ଶ୍ରଦ୍ଧାଞ୍ଜଳି ଗୋଟେ କ'ଣ ଯେ ମୁଁ ନିଜେ ବି ଜାଣିପାରୁନି।
ଏବେ କେଉଁ ସେଲିବ୍ରିଟି ଠାରୁ ବି କମ୍ ନୁହନ୍ତି ଅର୍ଚ୍ଚନା ନାଗ। ଯିଏ ଦେଖୁଛି ସିଏ ବୁଲି ବୁଲି ଚାହୁଁଛି, ଇଏ ଅର୍ଚ୍ଚନା ନାଗ ନା ବଲିଉଡର କୋଉ ସୁନ୍ଦରୀ? ଗତକାଲି ରାମ ମନ୍ଦିର ପାଖରେ ଅର୍ଚ୍ଚନାଙ୍କୁ ଦେଖି ଲାଗିଗଲା ଲୋକଙ୍କ ଭିଡ଼। ଅର୍ଚ୍ଚନା କାରୁ ଓହ୍ଲାଉ ଓହ୍ଲାଉ ଯିଏ ଯୋଉଠି ଥିଲେ ଆସି ଅର୍ଚ୍ଚନାଙ୍କ ପାଖରେ ଛିଡ଼ା ହୋଇଗଲେ। ସେହି ମହିଳାଙ୍କୁ ଦେଖିବାକୁ ଯିଏ ବେଶ ଚର୍ଚ୍ଚାରେ ଥିଲେ ବିଗତ ଦିନରେ, ତାହା ପୁଣି ହନିଟ୍ରାପ୍ ମାମଲାରେ। ଟିଭିରେ ଯେଉଁ ଅର୍ଚ୍ଚନାଙ୍କୁ ଲୋକେ ଦେଖୁଥିଲେ, ଆଜି ସାମ୍ନାରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କେବଳ ଅର୍ଚ୍ଚନା ନୁହନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ। ଅର୍ଚ୍ଚନା 2024ରେ କିଛି ନୂଆ କରିବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ ସେବା କରିବାକୁ ଚାହୁଁଛନ୍ତି। ଆଉ ତା ଭିତରେ ବି କହିଛନ୍ତି, ଆଗ ଶ୍ରଦ୍ଧାଞ୍ଜଳିକୁ ଧର, ମୁଁ ବହୁତ ଖୁସି ହେବି, କାରଣ ଶ୍ରଦ୍ଧାଞ୍ଜଳି ହିଁ ମତେ ଫସାଇ ଦେଇଛି। ସିଏ ବୁଲୁଛି, ହେଲେ ତାକୁ ନ ପଚାରି ସବୁ ଜିନିଷ ମତେ ପଚରା ଯାଉଛି ଆଉ ମତେ ଦୋଷୀ ସଜାଯାଉଛି।
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଅନ୍ୟ ଲୋକଙ୍କ ନାଁରେ। କଣ କହିଲେ ସେଇଟା? ଆଚ୍ଛା, ସେଇଟା ଆପଣ ମାନେ, ମୁଁ ବୁଝିପାରୁନି, ଗଣମାଧ୍ୟମ ଭାଇମାନେ, ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ଆପଣ ପ୍ରଶ୍ନ ଉଠେଇବେନି?
କଣଟା?
ପ୍ରଶ୍ନ ଉଠେଇବେନି?
ପ୍ରଶ୍ନ ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ।
କଣ ଉଠେଇଛନ୍ତି?
ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କ'ଣ କହିବେ? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ଏବେ ବି ଚାହୁଁଛନ୍ତି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଆଣିକି ହେଫାଜତ ତାଙ୍କୁ?
ଟିକେ ଟିକେ ଦି ମିନିଟ୍। କଣ କହିଲେ? ନାଇଁ, ଖଗେଶ୍ୱର ସିଏ, ଖଗେଶ୍ୱର ଭାଇ ସିଏ ଗୋଟେ ଆନଦର ପାର୍ଟ, ସିଏ ତ ଗୋଟେ ଭିକ୍ଟିମ୍। ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ଯାଇଛି। ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ ଡିଫରେଣ୍ଟ ପାର୍ଟ। କଣ କହିଲେ?
ଶ୍ରଦ୍ଧାଞ୍ଜଳି
ଶ୍ରଦ୍ଧାଞ୍ଜଳି ଗୋଟେ କ'ଣ ଯେ ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା ନାଇଁ? I don't want to give any comments.
କେବଳ ସେତିକି ନୁହଁ, ରାଜନୀତି କରିବେ ଅର୍ଚ୍ଚନା ନାଗ। ସୁଯୋଗ ମିଳିଲେ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଆଉ କହିଛନ୍ତି, ଯଦି ଜନସାଧାରଣଙ୍କୁ ଲାଗୁଛି ମୁଁ ରାଜନୀତିକୁ ଆସିଲେ ତାଙ୍କ ପାଇଁ କିଛି କରିପାରିବି, ତାହେଲେ ମୁଁ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବି।
ଦେବାକୁ ଚାହିଁବି ଯଦି ସେମିତି କିଛି ଆଜ୍ଞା।
ରାଜନୀତିକି ଆସିବେ ଅର୍ଚ୍ଚନା?
ନାଇଁ, ଆପଣମାନେ ଯଦି ମତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ତେବେ ଖବର ଅନୁଯାୟୀ ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ବ୍ଲାକମେଲିଂ ଓ ବେଆଇନ ଅର୍ଥ କାରବାରକୁ ନେଇ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ନେଇ ନୟାପଲ୍ଲୀ ଥାନାର ଅଭିଯୋଗ ପରେ ଇଡି ନିଜ ଆଡୁ ମାମଲା ରୁଜୁ କରିଥିଲା। ଆଉ ଏହି ଇଡି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଶ୍ରଦ୍ଧାଞ୍ଜଳି। କିନ୍ତୁ ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କୋର୍ଟରେ ଉପସ୍ଥିତ ହେଉନଥିଲେ ଶ୍ରଦ୍ଧାଞ୍ଜଳି। ତେଣୁ ଗତ 19 ତାରିଖରେ ସିବିଆଇ କୋର୍ଟରେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ହାଜର ହେବା ପରେ ଶ୍ରଦ୍ଧାଞ୍ଜଳିଙ୍କ ନାଁ ଆଣିଥିଲେ ଅଭିଯୋଗରେ। କିନ୍ତୁ ଏନେଇ କୋର୍ଟରେ ଶୁଣାଣି ଥିଲେ ବି କେବେ ହେଲେ ଶ୍ରଦ୍ଧାଞ୍ଜଳି ହାଜର ହେଉନଥିଲେ। ତେଣୁ ନିଜ ପକ୍ଷ ରଖିବାକୁ ଏବେ ସାମ୍ନାକୁ ଶ୍ରଦ୍ଧାଞ୍ଜଳି ଆସିବା ପାଇଁ ଅର୍ଚ୍ଚନା ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।